ଆଳି ରୌପ୍ୟ ଜୟନ୍ତୀ ସମାରୋହରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଶିକ୍ଷାର ବିକାଶରେ ସମାଜର ବିକାଶ, ବିକଶିତ ପ୍ରତିଭାର ମଣିଷ ତିଆରି କାରଖାନା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳ ଶ୍ରୀ ସତ୍ୟସାଇ ବିଦ୍ୟା ବିହାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଦ୍ୟାଳୟ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ରୌପ୍ୟ ଜୟନ୍ତୀର ମହାନ ପର୍ବ। ରୌପ୍ୟ ଜୟନ୍ତୀ ଉତ୍ସବର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ଶିଳ୍ପ ଶକ୍ତି ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ବକ୍ତା ଜିଲ୍ଲା ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି ଯୋଗଦେଇ ସତ୍ୟସାଇ ସେବା ସଂଗଠନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମ୍ପାଦକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ସଫଳ କୃଷକ ଭାବେ ମାନପୁରର ସଦାନନ୍ଦ ସାମଲ, ଆଦର୍ଶ ଶିକ୍ଷକ ଭାବେ ପରମେଶ୍ୱର ନାଥଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ ମନ୍ତ୍ରୀ ପ୍ରତାପ ଦେବ। ତାହା ସହିତ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିଥିଲେ ସମ୍ମାନିତ ଅତିଥିଗଣ। ମନୋରଞ୍ଜନ ନିମନ୍ତେ କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସ୍କୁଲ ପ୍ରିନ୍ସିପାଲ ବରାହ ପ୍ରସାଦ ପାତ୍ର, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାଙ୍କ ପରିଚାଳନାରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଉଦଯାପିତ ହୋଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ମା ଅଗ୍ନି ଗଙ୍ଗାମା ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2 କୋଟି ଟଙ୍କା ଅନୁଦାନ ଆକାରରେ ପ୍ରଦାନ ହୋଇଛି। ମା ଅଗ୍ନି ଗଙ୍ଗାମା ଠାକୁରାଣୀ ବହୁ ବର୍ଷ ବହୁ ପୂର୍ବପୁରୁଷଙ୍କ ଦ୍ୱାରା ପୂଜା ପାଇ ଆସୁଥିବା ବେଳେ ମା ଅଗ୍ନି ଗଙ୍ଗାମା ମନ୍ଦିର 1978 ମସିହାରେ ସ୍ୱର୍ଗତ ସୁଦର୍ଶନ ପଟ୍ଟନାୟକଙ୍କ ଉଦ୍ୟମରେ ନିର୍ମାଣ ହୋଇଥିଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ଆମ ଓଡ଼ିଶା ରାଜ୍ୟ ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରାଜ୍ୟରୁ ମା ଅଗ୍ନି ଗଙ୍ଗା ମା ଯାତ୍ରା ଦେଖିବାକୁ ଆସନ୍ତି। ଚଳିତ ବର୍ଷର କିଛି ମାସ ତଳେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ କୋରାପୁଟ ଜିଲ୍ଲା ଗସ୍ତ ସମୟରେ ମା ଅଗ୍ନି ଗଙ୍ଗାମା ମନ୍ଦିରର ରୂପରେଖ ସୌନ୍ଦର୍ଯ୍ୟକରଣ ବଢ଼ାଇବା ପାଇଁ ସ୍ଥାନୀୟ ମନ୍ଦିର କମିଟି ତରଫରୁ ସାକ୍ଷାତ କରି ଅନୁରୋଧ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମା ଅଗ୍ନି ଗଙ୍ଗାମା ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିରର ରୂପରେଖ ବଦଳାଇ ଅଧିକ ସୌନ୍ଦର୍ଯ୍ୟକରଣ କରିବା ପାଇଁ 2 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦେଇଥିବା 2 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇଥିବା ବିଷୟକୁ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, ପୂର୍ବତନ ସାଂସଦ ଝିନ୍ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଳେସିକା, କୌଶଲ୍ୟା ହିକ୍କା, ବ୍ଲକ ସଭାପତି ବାଲାନାଗ, ବରିଷ୍ଠ କର୍ମୀ ଦୁର୍ଯ୍ୟ ନାଗ, ଅଭିମନ୍ୟୁ ଭାଣ୍ଡି, ଭି ଗଣପତି ରାଓ, ଉତ୍ତମ ନାୟକ, ଯୁବ ସଭାପତି କାହ୍ନୁଚରଣ ବେହେରା, ଅନେକ ସକ୍ରିୟ କର୍ମୀମାନଙ୍କ ଉପସ୍ଥିତି ମଧ୍ୟରେ ସ୍ଥାନୀୟ ମନ୍ଦିର କମିଟି ସଭାପତି ବାରି ସାତିମ ନାଇଡୁ, ଉପସଭାପତି ଜନାର୍ଦ୍ଦନ ସାହୁକାର, କୋଷାଧ୍ୟକ୍ଷ ଗଣ୍ଟା ରବି, ସମ୍ପାଦକ କିଶୋର ପଟ୍ଟନାୟକ, ଅନେକ ଗ୍ରାମବାସୀଙ୍କ ଉପସ୍ଥିତି ମଧ୍ୟରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦିଆଯାଇଥିଲା। ସ୍ଥାନୀୟ ମନ୍ଦିର କମିଟି ଉପସଭାପତି ଜନାର୍ଦ୍ଦନ ସାହୁକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ମା ଅଗ୍ନି ଗଙ୍ଗା ମା ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ 2 କୋଟି ଟଙ୍କା ଦେଇଛନ୍ତି, ସେଇଥିପାଇଁ ମନ୍ଦିର କମିଟି ଓ ବନ୍ଧୁଗାଁ ବ୍ଲକବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କେତେ ସରକାର ଥିଲେ, କିନ୍ତୁ ଆଜି ଆମ ମୁଖ୍ୟମନ୍ତ୍ରୀ ଆମ ମନ୍ଦିରକୁ ଦେଇଥିବା ଜଣାଇଛନ୍ତି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଗଣଶିକ୍ଷା ବିଭାଗର ଆମ ଶିଶୁ ଆମ ଦାୟିତ୍ୱ କାର୍ଯ୍ୟକ୍ରମରେ ସିଆର୍ସିସିଙ୍କ ନିଆରା ପ୍ରୟାସ, ଶିକ୍ଷକଙ୍କ ପାଇଁ ଏକ ପ୍ରେରଣା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ you ଦିଶାରୀଗୁଡ଼ାରେ ପ୍ରଧାନ ଶିକ୍ଷକ ରଞ୍ଜନ ଖୁରା ଓ ସିଆର୍ସିସି ବାବୁଲାଲ ହରିଜନ ନିଆରା ପ୍ରୟାସ କରିଛନ୍ତି। ବାପାର ମୃତ୍ୟୁ ପରେ ମା ଚାରି ଛୁଆକୁ ଛାଡ଼ି ମା ଚାଲିଯିବାରୁ ଅସହାୟ ସମୟରେ ଦୁଇଟି ସନ୍ତାନକୁ ଧନ ସଉଲଇ ସେବାଶ୍ରମରେ ନାମ ଲେଖାଇବାକୁ ଗାଁରେ ମେମ୍ବର, ଗ୍ରାମବାସୀ, ପ୍ରଧାନ ଶିକ୍ଷକ, ସିଆର୍ସିସି ସହଯୋଗରେ ବୈଠକ ହୋଇଥିଲା। ଶିଶୁ ସୁରକ୍ଷା ପାଇଁ 108 ସହ ଯୋଗାଯୋଗ କରି ପିଲାଙ୍କୁ ପାଠ ପଢ଼ିବାକୁ ନିକଟସ୍ଥ ବିଦ୍ୟାଳୟରେ ନାମଲେଖା ପାଇଁ ଅବଗତ କରିଥିଲୁ। ଆସନ୍ତା ଦିନରେ ଶିଶୁ ସୁରକ୍ଷା ବିଭାଗ ତରଫରୁ ପିଲାଙ୍କୁ ସୁରକ୍ଷା ପାଇଁ ମତପୋଷଣ କରିବା ସହ ବାପା ମୃତ୍ୟୁର ମୃତ୍ୟୁ ପ୍ରମାଣପତ୍ର ଥିବାରୁ ସରକାର ତରଫରୁ ସହଯୋଗ ମିଳିବା ମତ ପ୍ରଦାନ କରିଥିଲେ। ସିଆର୍ସିସି ଓ ପ୍ରଧାନ ଶିକ୍ଷକ ମହାଶୟଙ୍କ କାମକୁ ଲୋକେ ପ୍ରଶଂସା କରୁଥିଲେ। ଆମ ଶିଶୁ ଆମ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଗଣଶିକ୍ଷା ବିଭାଗର ପ୍ରେରଣାଦାୟକ କାର୍ଯ୍ୟକ୍ରମ ପିଲାଙ୍କୁ ସୁରକ୍ଷା ଦେଉଛି।
ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରିଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ନୃସିଂହ ନାରାୟଣ ମହାଯଜ୍ଞ ଆରମ୍ଭ ହୋଇଛି। ଏହି ମହାଯଜ୍ଞ ଦୀର୍ଘ 40 ବର୍ଷ ଧରି ଚାଲୁଅଛି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଶ୍ରୀ ଶ୍ରୀ ନୃସିଂହ ନାରାୟଣ ସ୍ଥାପନ କରାଯାଏ। 7 ଦିନ ଧରି ସପ୍ତାହ ହୁଏ ସକାଳ ଭୋଗ, ଅରୁଆ ପ୍ରସାଦ କରାଯାଏ। ଏହି ମହାଯଜ୍ଞର ମେମ୍ବରମାନେ ହେଲେ ଦୁଷ୍ମନ୍ତ ମଲ୍ଲିକ, ମନୋଜ ଜେନା, ପ୍ରମନ ମଲ୍ଲିକ, ପ୍ରବୀଣ ମଲ୍ଲିକ, ରଞ୍ଜିତ ମଲ୍ଲିକ, ସନ୍ତୋଷ ମଲ୍ଲିକ, ବାଙ୍କ ବିହାରୀ ମଲ୍ଲିକ, କୁଶ ମଲ୍ଲିକ ଓ ଅନ୍ୟମାନେ ମଧ୍ୟ ଦାୟିତ୍ୱ ନେଇଥିଲେ। ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।